ସାଧାରଣ ନିର୍ବାଚନ ପରେ ପୁଣି ଉଷ୍ମ ହେଉଛି ଗାଁ ରାଜନୀତି। ରାଜ୍ୟରେ ୪ଟି ବ୍ଲକରେ ଉପନିର୍ବାଚନ ହୋଇଥିଲା। ଏଥିରେ ଦମଦାର ବିଜୟ ହାସଲ କରିଛି ବିଜୁ ଜନତା ଦଳ। ୩ଟି ବ୍ଲକ ଅଧ୍ୟକ୍ଷ ଏବଂ ଗୋଟିଏ ଉପାଧ୍ୟକ୍ଷ ନିର୍ବାଚନ ହୋଇଥିଲା। ୨ଟି ଆସନରେ ବିଜେଡି ବିଜୟ ବାନା ଉଡ଼ାଇଥିବା ବେଳେ ଗୋଟିଏ ଆସନରେ ବିଜୟୀ ହୋଇଛି ବିଜେପି। ଏଥିରୁ ଯାହା ଜଣାପଡ଼ୁଛି, ଏବେ ବି କମିନି ନବୀନଙ୍କ କ୍ରେଜ୍। ସାଧାରଣ ନିର୍ବାଚନ ହାରିବା ପରେ ନବୀନଙ୍କ ପ୍ଲାନ୍ କାମ ଦେଉଛି। ଏଥିମଧ୍ୟରୁ ନୟାଗଡ଼ ଜିଲ୍ଲାର ଭାପୁର ଏବଂ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକକୁ ଦଖଲ କରିଛି ବିଜେଡି। ପୂର୍ବରୁ ମଧ୍ୟ ଏହି ଦୁଇ ପଞ୍ଚାୟତ ସମିତି ଶଙ୍ଖ ଦଖଲରେ ରହିଥିଲା। ରାଇଘର ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥୀ ଗୁପ୍ତ ପ୍ରସାଦ ଝାଙ୍କର। ସେ ବିଜେପି ପ୍ରାର୍ଥୀ ତୃପ୍ତି ରଞ୍ଜନ ମାଝୀଙ୍କୁ 9 ଖଣ୍ଡ ଭୋଟରେ ହରାଇଛନ୍ତି। ରାଇଘର ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଥିବାବେଳେ ସେଠାରେ ବିଜେଡିର ବିଜୟ ବିଜେପିକୁ ଧକ୍କା ଦେଇଛି। ସେପଟେ କିନ୍ତୁ ଭାପୁର ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡି ପ୍ରାର୍ଥିନୀ ସାବିତ୍ରୀ ପ୍ରଧାନ। କାରଣ ସାବିତ୍ରୀଙ୍କ ବିରୋଧରେ କେହି ନାମାଙ୍କନ ଭରିନଥିଲେ। ଏହାପରେ ନବୀନଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି ବିଜୟୀ ପ୍ରାର୍ଥୀ। ସେହିପରି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅଧ୍ୟକ୍ଷ ଏବଂ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ହୋଇଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ। ଖଲିକୋଟ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି ବିଜେପି ପ୍ରାର୍ଥୀ କୁମାରୀ ଦାସ। ପୂର୍ବରୁ ଏଠାରେ ବିଜେଡିର ଦବଦବା ରହିଥିଲା। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ପ୍ରାର୍ଥୀ ଦୈତାରୀ ଇସ୍ତଫା ଦେଇଥିବାରୁ ଏଠାରେ ଉପନିର୍ବାଚନ ହୋଇଥିଲା। ମାତ୍ର ଏଠାରେ ବାଜି ପଲଟି ଯାଇଛି ଆଉ ବିଜେପି ବାଜି ମାରି ନେଇଛି। ସେମିତି ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ଭାବେ ବିଜେପି ସମର୍ଥିତ ପ୍ରାର୍ଥୀ କାହ୍ନୁଚରଣ ନାଥ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କ ବିରୋଧରେ କେହି ପ୍ରାର୍ଥୀ ନ ହେବାରୁ ସେ ଉପାଧ୍ୟକ୍ଷ ପଦ ହାତେଇ ନେଇଛନ୍ତି। ପଞ୍ଚାୟତ ସ୍ତରରେ ବଡ଼ ଲଢ଼େଇ। 24 ନିର୍ବାଚନ ପରେ ତୃଣମୂଳ ସ୍ତରରେ ବିଜେଡି ଓ ବିଜେପିର ସଂଗଠନ କେମିତି ଅଛି, ଏହି ଉପନିର୍ବାଚନରୁ ତାହା ଜଣାପଡ଼ିଛି। ଉପନିର୍ବାଚନ ଫଳାଫଳ ବିଜେପି ଓ ବିଜେଡି ପାଇଁ 2-2ରେ ବରାବର ରହିଛି। ଦେଖିବାକୁ ଗଲେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଉଭୟ ଦଳ ଅଣ୍ଟା ଭିଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।